ପିଲାମାନେ ବର୍ତ୍ତମାନ ସମସ୍ତେ ଥିଲେ କି ହୋମଗାର୍ଡ଼ରେ କେବେ ରିକ୍ୱାରମେଣ୍ଟ ଯେଉଁ ବାହାରିଥିଲା, ତ ସେଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏକ୍ଜାମ୍ କେବେ କେବେ ହେବ, ଇଣ୍ଟରଭ୍ୟୁ କେବେ ହେବ। ତ ସେଇ ଯେଉଁ ଅପେକ୍ଷା କରି ବସିଥିଲେ, ବର୍ତ୍ତମାନ ତା ଅପେକ୍ଷାର ଫଳ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି ବା ହେଇସାରିଛି। ବର୍ତ୍ତମାନ ବାହାରିଛି ଯେଉଁଟାକି ଦେବଗଡ଼ରେ ଥିଲା। ଦେବଗଡ଼ରେ ଯେଉଁ ପ୍ରୋସେସ୍ ଥିଲା କି ହୋମଗାର୍ଡ଼ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଥିଲା, ତ ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ହୋମଗାର୍ଡ଼ କେମିତି ଫିଜିକାଲ୍ ତାର ଫିଟନେସ୍ କେମିତି ନେଉଛି, ତାର କେମିତି ଇଣ୍ଟରଭ୍ୟୁ କେମିତି କରାଉଛି, ତ ଟୋଟାଲ୍ ସେଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି କି ସବୁ ଡିଷ୍ଟ୍ରିକ୍ଟରେ, ଯେତିକି ଡିଷ୍ଟ୍ରିକ୍ଟ ଅଛି, ଆମର 30ଟା ଡିଷ୍ଟ୍ରିକ୍ଟ ଅଛି, ତ ଯେତିକି ଡିଷ୍ଟ୍ରିକ୍ଟରେ ଯେଉଁ ଅଲଗା ଅଲଗା କ୍ୟାଟେଗୋରୀରେ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ଏଇଟା ଦେବଗଡ଼ରେ ତାଙ୍କ ଏସ୍ପି, ଦେବଗଡ଼ରେ ଥିବା ଏସ୍ପି, ସେମାନେ ଯାହା ଚାହିଁବେ ସେଇଭଳିଆ ହିଁ ଇଣ୍ଟରଭ୍ୟୁ କରାଇବେ। ବା ଆମର ଯେକୌଣସି ଧର ଆମର କଟକ କିମ୍ବା ଆମର ଭଦ୍ରକ କିମ୍ବା ବାଲେଶ୍ୱର କିମ୍ବା କେଉଁଠି ବି ମୟୂରଭଞ୍ଜ, କେଉଁଠି ବି ଏସ୍ପି ଯେଉଁଠି ଥିବେ, ତ ସେ ଯେଉଁ ଭଳିଆ ଟାଇପ୍ରେ ଚାହିଁବେ ଇଣ୍ଟରଭ୍ୟୁ କରିବା ପାଇଁ, ସେ ସେଇଭଳିଆ ଟାଇପ୍ରେ ଇଣ୍ଟରଭ୍ୟୁ କରାଇବେ। ବର୍ତ୍ତମାନ ଦେବଗଡ଼ରେ ଯେଉଁ ଏସ୍ପି ସାର୍ ଅଛନ୍ତି, ସେ ଇଣ୍ଟରଭ୍ୟୁ କରିଛନ୍ତି ଏଇ ଟାଇପ୍ରେ। ଆପଣଙ୍କୁ ଦେଖାଇ ଦେଉଛି କି 1600 ମିଟର ସେ ଇଣ୍ଟରଭ୍ୟୁ କରେଇଛନ୍ତି, ଯେଉଁଟା ରନିଂ କରେଇଛନ୍ତି। ଯାହାର ବୟସ 20ରୁ 30 ବର୍ଷ ଅଛି, 1600 ମିଟର ତାକୁ ରନିଂ କରିଛନ୍ତି, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡ ଭିତରେ ତାକୁ ରନିଂ କରିବା ପାଇଁ ପଡ଼ିବ। ଯଦି 30ରୁ 40 ବର୍ଷ ଭିତରେ ତାଙ୍କର ଏଜ୍ ଅଛି, ତ ସେ 7 ମିନିଟ୍ ଭିତରେ ରନିଂ କ୍ଲିୟର କରିବା ପାଇଁ ତାଙ୍କୁ ପଡ଼ିବ। ଯେଉଁମାନେ 50ରୁ 60 ବର୍ଷ ଭିତରେ ଏଜ୍ ଅଛନ୍ତି, ତାଙ୍କୁ 7 ମିନିଟ୍ 30 ସେକେଣ୍ଡ ଭିତରେ, ମାନେ 7.5 ମିନିଟ୍ ଭିତରେ ତାଙ୍କୁ ରନିଂ କ୍ଲିୟର କରିବା ପାଇଁ ପଡ଼ିବ। ତ ଏଇ ହିସାବରେ ସେମାନେ କ୍ୟାଟାଗୋରୀକୁ କାଟୁଛନ୍ତି ବା ଫିଜିକାଲ୍ ଫିଟନେସ୍କୁ ନେଉଛନ୍ତି। ତାପରେ ନେଇଛନ୍ତି 12, ଯେଉଁ ଆମର ଲଙ୍ଗ୍ ଜମ୍ପ 12 ଫୁଟ ନେଇଛନ୍ତି। ଲଙ୍ଗ୍ ଜମ୍ପ 12 ଫୁଟକୁ କ୍ୱାଲିଫାଏ କରିବା ପାଇଁ ଅଲ୍ ଏଜ୍ର ସମସ୍ତେ କ୍ୱାଲିଫାଏ କରିବେ 12 ଫୁଟକୁ, ଠିକ୍ ଅଛି। ତାପରେ ରିଟିନ୍ ନେଇଛନ୍ତି, 10 ମାର୍କରେ ରିଟିନ୍ ଏକ୍ଜାମ୍ କରାଇବେ, ଯେଉଁଟାକି କ'ଣ କ'ଣ କରିବେ ନା ଏମିତି ଯେମିତି କହୁଥିଲେ, ଗୋଟେ ରଚନା ଲେଖିବେ କି କୌଣସି ମାନେ ସେ ଡାକିବେ, କିଛି ୱାର୍ଡ଼ ଡାକିବେ, ସେ ୱାର୍ଡ଼କୁ ଲେଖିବେ। ତ ଏମିତି କିଛି ବି ସେ 10 ମାର୍କ ରିଟିନ୍ ଟେଷ୍ଟ କରିବେ। ତାପରେ ସ୍କିଲ୍ ଟେଷ୍ଟ କରିବେ। ସ୍କିଲ୍ ଟେଷ୍ଟ କ'ଣ? ଯେମିତି ଦିଆଯାଇଥିଲା କମ୍ପ୍ୟୁଟର ଟେଷ୍ଟ କିମ୍ବା ଡ୍ରାଇଭିଂ କିମ୍ବା ବାର୍ବର କିମ୍ବା କୌଣସି ଯେଉଁଥିରେ ବି ଆପଣ ପକେଇଥିବେ, ସେଇ ସ୍କିଲ୍ ଉପରେ ଟେଷ୍ଟ କରାଇବେ 10 ମାର୍କର। ତାପରେ ଟେଷ୍ଟ କରାଇବେ ଭାଇବା ଟେଷ୍ଟ। ଭାଇବା ଟେଷ୍ଟ କରାଇବେ 15 ମାର୍କର। 15 ମାର୍କରେ ଆପଣ ସେ କୋଶ୍ଚେନ୍ କରାଇବେ, ଆପଣ ସେ କୋଶ୍ଚେନ୍ର ଆନ୍ସର୍ ଦେବେ, ତ ସେଇଥିରେ 15 ମାର୍କ ରହୁଛି ଭାଇବା ଟେଷ୍ଟ। ତ ଏଇଭଳିଆ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ, ଯେଉଁଟାକି ହୋମଗାର୍ଡ଼ରେ। ତ ଆପଣ ଯେଉଁ ଜିଲ୍ଲାରେ ଆପଣଙ୍କର ହେଇନାହିଁ, ଦେଖନ୍ତୁ, ବେଶୀ ଦିନ ବି ଆଉ ଲାଗିବନି, ତ ବହୁତ କମ୍ ଦିନରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଏଇଥିରେ ଆପଣଙ୍କର ମିନିମମ୍ ଆପଣଙ୍କୁ 10ରୁ 20 ଦିନ ଭିତରେ, ଆପଣ ଯେବେ ଯେବେ ଆପଣ ପକେଇଛନ୍ତି, 10ରୁ 20 ଦିନ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲୁ ହେଇଯିବ। ଆପଣ ଟୋଟାଲ୍ ଆପଣ ବସନ୍ତୁନି, ଫିଜିକାଲ୍ ଫିଟନେସ୍ ପାଇଁ ଏଇସବୁ ଉପରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ଧନ୍ୟବାଦ।